ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଇଗଲାଣି ସକାଳ। ମୁଁ ଆଜି ଉଠିକିନି, ଶନିବାର ଆଜି ତ ଉଠିକି କାମ ସାରିନି। ଏବେ ଜଷ୍ଟ ଉଠିକି ସେ କାମ ସାରିକି ଗଲା। ଏବେ ଯାଉଛି କାମ ସାରିବି। ରିଚା ତ ଶୋଇଛି, ଆଜି ଛୁଟି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। କାଲି ଆଉ ବ୍ଲଗ୍ ବେଶୀ ବନେଇ ପାରିନଥିଲି, ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କଲି ସକାଳୁ। ନ ବନେଇ ପାରିଲେ ଆଉ ବନେଇ ପାରୁନି ଦିନ ସାରା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମାନେ ମୋର ଓଟ୍ସ ତିଆରି ହେଇକିନା ରେଡ଼ି ହେଇଗଲା। ରିଚାର ବି ଛତୁଆ ମୁଁ ତିଆରି କରି ରଖିଦେଇଛି, ସେ ଉଠିଲେ ପିଇବ। ତାର ଥଣ୍ଡା ଗରମ ଗରମ ପାଣିଆ ପାଣିଆ କରୁଛି, କାହିଁକିନା ସିଏ ରାତିରେ ଟିକେ ଲେଟ୍ରେ ଶୋଇଥିଲା ଆଉ ଭଲ କି ପୁରା ପେଟେ ଖାଇକିନା ଶୋଇଥିଲା। ତ ମୁଁ ସେଥିପାଇଁ ଟିକେ ପାଣିଆ ପାଣିଆ ଦେଉଛି, ପୁଣି ତାକୁ ଭାତ ଜଲ୍ଦି ଖୁଆଇବା ପାଇଁ। ନହେଲେ ବେଶୀ ଦେଲେ ଭାତ ଆଉ ଖାଇବନି ଜଲ୍ଦି। ମାନେ ଆମେ ଏବେ ଛତୁଆ ଆଉ ସିଏ ଛତୁଆ ମୁଁ ଏଇଟା ପିଇ ସାରିଲା ପରେ ଏବେ ମୁଁ ବସେଇ ଦେଇଛି, ଭାତ ହେଇଗଲାଣି। କୋଳଥ ଡାଲି ମୋତେ ଜଣେ ପଚାରିଥିଲେ କେମିତି କରୁଛନ୍ତି, ମୋତେ ଜଣେଇବେ। ଦେଖନ୍ତୁ, କୋଳଥ ଡାଲିକି ଆଗ ଏମିତି ସିଝେଇ ଦେବେ ଲୁଣ ହଳଦୀ ପକେଇକି। ତାପରେ ମୁଁ ଆକୁ କ'ଣ କରିବେ ନା, ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଟିକେ ପକେଇକିନା ଭଲ କି ପ୍ଲେନ୍ ଭାବରେ ବାଟି ଦେବେ ଏଇ ଡାଲିଟାକୁ। ତାପରେ କିଛି ନାହିଁ, ରସୁଣ ଫୁଟଣ ଶୁଖିଲା ଲଙ୍କା ଦେଇକି ବଘାରିବେ। ବଘାରି ସାରିଲା ପରେ ଆମ୍ବୁଲ ଗୋଟେ ପକେଇବେ, ଚିନି ଟିକେ ପକେଇବେ, ଟିକେ ସ୍ଲାଇଟ୍। ବାସ୍, ହେଇଗଲା କୋଳଥ ଡାଲି। କୋଳଥ ଡାଲି ତ ଏତେ ଇଜି ବନେଇବା, ହେଲେ ବି ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଜି ପୋଟଳ ଗୁଡ଼ାକ ଶୁଖି ଯାଇଥିଲା, ପୋଟଳ ଆଳୁ ଭଜା କଲି। ଆଉ ଏପଟେ ଡାଲି ଦେଖନ୍ତୁ, କୋଳଥ ଡାଲି କରୁଛି। ଏଇଟା ମିକ୍ସିରେ ପୁରା ପ୍ଲେନ୍ କରିକି ବାଟି ଦେଇଛି। ଆଉ ଏପଟେ ଫୁଟଣ ଆଉ ଲଙ୍କା ପକେଇଛି। ଆଜି ରସୁଣ ଖାଲି ପଡ଼ିବ। ତ ସାଙ୍ଗମାନେ, ରସୁଣ ଆଉ ଫୁଟଣ ଆଉ ଇଏ ଲଙ୍କା ଦେଇକିନା ବଘାରିଲା ପରେ ତା ଦେହରେ ଆମ୍ବୁଲ ଆଉ ଟିକେ ଚିନି ପକେଇକିନା ଭଲ କିନା ଆମ୍ବୁଲଟା ଟିକେ ଫୁଟିଗଲେ, ଖଟାଟା ହେଇଗଲେ ଡାଲିଟା, ତାପରେ ଟିକେ ଫୁଟିଲା ପରେ ଟିକେ ବହଳିଆ ବି ହେଇଯିବ। ପାଣି ଦେଇ ଦେଇଛି ଫୁଟିବା ପାଇଁ। ଆଉ ବହଳିଆ ହେଇଗଲେ ତାପରେ ଖାଇବ ଆଉ ଭାରି ଟେଷ୍ଟି। ପାଣିଆ ଅଛି ଏବେ, କିନ୍ତୁ ବହଳିଆ ହେଇଯିବ ଟିକେ ପରେ। ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ଆମେ ତ ଖାଇଲୁ, ଆପଣମାନଙ୍କୁ ମୁଁ ଦେଖେଇଦେଲି ଯେଉଁ ଖାଇବା ଖାଇଥିଲି ତ ଖରାବେଳେ। ଭଲ ଟେଷ୍ଟି କିନ୍ତୁ ହେଇଥିଲା, ଯାହା ବି ହେଇଥିଲା ଭଲ ହେଇଥିଲା। ଆଉ ଟିକେ ଡାଲି ଆଉ ପୋଟଳ ଭଜା ଥୁଆ ହେଇଛି। ଆଜି ତ ଶନିବାର, ଆଉ କ'ଣ କରିବି ନା ଏବେ ରୁଟି କରିଦେବି। ଆଉ ତା ସାଙ୍ଗେ ଏବେ ମୁଁ ଯାଇଥିଲି ତଳକୁ, ବ୍ରେଡ଼୍ ଆଉ ଆମର ସୋୟା ବଡ଼ି, ସୋୟା ବଡ଼ି ହିଁ ତାକୁ କୁହନ୍ତି, ସୋୟା ବଡ଼ି ନେଇକି ଆସିଲି କାଲି ପାଇଁ, କାହିଁକିନା ପରିବା ଟିକେ ଟିକେ କମ୍ କମ୍ ଅଛି। କାଲିକି ଯିବି ମୁଁ ପରିବା ମାର୍କେଟ। ଆମେ ଆମର ବାହାରକୁ ବି ଯିବାର ଅଛି। ଅଳ୍ପ ଅଳ୍ପ ପରିବା ଆଣିବି, ମାନେ ଆଳୁ, ପିଆଜ ଏଗୁଡ଼ା ସବୁ ଅଳ୍ପ ଅଳ୍ପ ଟିକେ ନେଇକି ଆସିବି ଭାରି। କାଲି ଯିବି। ଆଜି ଲେଟ୍ ହେଇଯାଇଥିଲା ବୋଲି ମୁଁ ଆଉ ଗଲିନି। କାଲିକି ଯିବି। କାଲି ଯାଇକି ଆସିବି ପରିବା ନେଇକି। ପରଦିନକୁ ଇଏ ଆସୁଛନ୍ତି ତ ପରିବା ଟିକେ ଦରକାର ଇଏ ରହିଲେ ରୋଷେଇ କରିବା ପାଇଁ। ସେଇଥିପାଇଁ କ'ଣ କରିବି ନା, କାଲି ଯିବି ପରିବା ମାର୍କେଟ। ଆଜି ଆଉ ଗଲିନି। ଆଜି ତଳକୁ ଯାଇକିନା ଖାଲି ସବୁ ଜିନିଷ ନେଇକିନା ପଳେଇ ଆସିଛି ଟିକେ ଟିକେ। ରାତିରେ କ'ଣ ଖାଇବି ରାତିରେ କହିଲୁ ଝିଅ?
ରାତିରେ ଆମେ ଖାଇବା ପନିର।
ପନିର ମୁଁ ଖାଏ, ମୁଁ ପନିର ଭଲ ପାଏନି। ମୋତେ ପନିର ସ୍ୟାଣ୍ଡୱିଚ ଖାଇଲେ ପେଟ ପୁରିବ?
ସ୍ୟାଣ୍ଡୱିଚ।
ଅବଶ୍ୟ ବଟର ଫଟର ସବୁ ଅଛି, ସ୍ୟାଣ୍ଡୱିଚ ହେଇପାରିବ କିନ୍ତୁ।
What about ପାଣି ପିଇକିନା ଶୋଇଯିବା?
କହୁଛି ନା ନା, ଝିଅକୁ କରିକି ଦେଇଦେବି ଅଣ୍ଡା ରୋଲ।
ଅଣ୍ଡା ରୋଲ।
ତତେ ଅଣ୍ଡା ରୋଲ କରିକି ଦେଇଦେବି, ମୁଁ ଖାଇଦେବି ଯେଉଁ ଭଜା ଅଛି।
କୋଉ ଭଜା?
ପୋଟଳ ଭଜା ଥୁଆ ହେଇଛି, ଆଉ ଟିକେ ବଞ୍ଚିଛି।
ପୋଟଳ ଭଜା।
ପୋଟଳ ଭଜା, ଡାଲି ଅଛି, ମୁଁ ଟିକେ ଖାଇଦେବି। ଆଉ ତ ଆମର ହେଇଯିବ ଆଜି ଗୋଟେ ଦିନ। କାଲି ସୋୟା ଚଙ୍କ କରିବି। ପରଦିନ ରାତିରେ କାଲି ପରିବା ଆଣିବି। ଏଇ ତାକୁ କାହିଁକି କରୁଛୁ? କାଲି ରାତିରେ ପରିବା ଆଣିବି, ତାପରେ ମୁଁ ପରଦିନ ଠାରୁ ଭଲ ରୋଷେଇ କରିବି। ଆଉ କାଲି ଗୋଟେ ଦିନ ଆମେ ୟାକୁ ଟିକେ ଖାଇକି ଆଡ଼ଜଷ୍ଟ କରିଦେବା। ଆଉ ପୋଇ ମୁଁ ପୋଇ ଯଦି ମିଳିବ ଆଣିବି।
ମୋ ପାଇଁ ତ ଭଲ।
ଆଉ କଖାରୁ ଡଙ୍କ ମିଳୁଛି ଏଠି, ଜାଣିଛନ୍ତି ସାଙ୍ଗମାନେ?
କଖାରୁ କ'ଣ?
କଖାରୁ ଡଙ୍କ।
କଖାରୁ ଡଙ୍କ, ତାକୁ ମଧୁ ମାଛି ଡଙ୍କ ମାରିକିନା ଯାଇଛି।
ନାଇଁ, ଇଏ ଜାଣିନି। କଖାରୁ ଡଙ୍କ ବଢ଼ିଆ ଲାଗେ। ତତେ କେବେ ଖୁଆଇନି। ପୋଇ ତରକାରୀ ଖାଇ ଦେଇଛୁ, କଖାରୁ ଡଙ୍କ ଖାଇନୁ। କଖାରୁ ଡଙ୍କ ଏଇଠି ମିଳୁଥିଲା।
କେବେ ଖାଇନି।
ଏଇ ଆରି ପାଇଁ ମୁଁ କଖାରୁ ଡଙ୍କ ଆଣିପାରିଲିନି ସେଦିନ। କହିଲା ଚାଲ ଚାଲ ପଳେଇବା, ଚାଲ, ବର୍ଷା ଉଠିଲାଣି, ବର୍ଷା ଉଠିଲାଣି କହିକି ମୋତେ ନେଇ ପଳେଇଲା।
ଆଉ ବର୍ଷା ଉଠେଇଥିଲା।
ବର୍ଷା ଉଠଉନଥିଲା ମ, ସେ ଗୋଟେ ପିଲା ତାକୁ ଡରେଇଥିଲା, ସିଏ ସେଇଠୁ ଭାବିଲା ବର୍ଷା ହବ। ତାପରେ ଆଉ ଜଣେ କହିଦେଲା ଏ ଚେନ୍ଟା ପକେଇକି କାହିଁ ଆସିଛନ୍ତି। ସେ ସେଇଟା ଶୁଣିଦେଲା, ତା ମୁଣ୍ଡରେ ଗୋଟେ ପଶିଗଲା କି ମାମା ଏ ଚେନ୍ ପକେଇଛି କି ଟାଣି କାଳ ଦେଇଯିବ। ଏକରେ ବର୍ଷା ହେଲା, କ'ଣ କରିବା, ଚାଲ ପଳେଇବା। ମୋତେ ତରତର କରିକି ନେଇକି ପଳେଇ ଆଇଲା। ମୁଁ କଖାରୁ ଡଙ୍କ ଆଉ ଲାଉ ମିଳୁଥିଲା, ଏ ଲାଉ କ'ଣ କହୁଥିଲି, ସରି, କଖାରୁ ଡଙ୍କ ଆଉ ପୋଇ ମିଳୁଥିଲା। ପୋଇଟା ତରକାରୀଟା, ରାଇଟା ମୋର ବହୁତ ପସନ୍ଦ, ଆଉ କଖାରୁ ଡଙ୍କ ବି ବହୁତ ପସନ୍ଦ। ଏଥରକ ଯଦି କଖାରୁ ଡଙ୍କ ମିଳୁଥିବ କାଲି, ନିଶ୍ଚିତ ନେଇକି ଆସିବି।
ଆମର ଆକ୍ଚୁଆଲି।
ଆଉ ଏବେ ବହୁତ କାହିଁକି ବାହାରେ ଗରମ ଲାଗୁଛି କି ଦିନ ସାରା ଏସି ଭିତରେ ରହୁଛୁ ବୋଲି ଏମିତି ଲାଗୁଛି।
ମୁଁ ଆକ୍ଚୁଆଲି କ'ଣ କଲି, ମୁଁ ଲିଷ୍ଟ ବନେଇଥିଲି ପରିବାର। ମୁଁ କହିଥିଲି ତୋତେ ଆଗୁଆ କି ଯୋଉ ଯେତିକି ଲିଷ୍ଟ
ଏଥରକ ବି ଲିଷ୍ଟ ବନେଇକି ଯିବା, ଏଥରକ ବି ଲିଷ୍ଟ ବନେଇକି ଯିବା।
ହଁ, ଲିଷ୍ଟ ବନେଇବାଠୁ ଇଜି ହେଉଛି। ତାପରେ ତୁ ପୁଣି ସେଇଠି ପାଉଡର କ'ଣ ଅଛି, କ'ଣ ଅଛି, ପାଉଡର ପାଟି ଅଛି, ବହୁତ ପାଉଡର।
ହଁ, ଏଥରକ ମୁଁ ଯାଇକି କାଲି
ଲିଷ୍ଟ ବନେଇଲେ ବି ପାଉଡର ପାଟି ଭଳିଆ ହବୁ ଯେ, କିନ୍ତୁ ଟିକେ କମ୍।
ନାଇଁ ନାଇଁ, କାଲି ପୋଇ ଆଉ ଇଏ ଲେଖିଥବୁ ଟିକେ, ପୋଇ ଆଉ ପୋଇ ଆଉ କଖାରୁ ଡଙ୍କ।
ଲୋଇ। କଖାରୁ ଡଙ୍କ,
ଲେଖିଥବୁ। ଆଉ ଲେଖିଥବୁ କ'ଣ କହିଲୁ? ବାବା ଆସିବେ, ଜହ୍ନି ଲେଖିଦେବୁ। ଜହ୍ନି ପୋସ୍ତ କରିକି ଦେବା ବାବାଙ୍କୁ।
ଜହ୍ନି ପୋସ୍ତ।
ବାବା ଭଲ ପାଆନ୍ତି ବହୁତ।
ଜହ୍ନି ପୋସ୍ତ।
ଜହ୍ନି, ଜହ୍ନି।
ଜହ୍ନି।
ଜହ୍ନି ନୁହେଁ ବେ, ଜହ୍ନି। ତୋରି, ତୋରି, ହିନ୍ଦୀରେ ହେଉଛି ତୋରି।
ତୋରି, ତୋରି।
ହଉ ସାଙ୍ଗମାନେ, ଆମେ ଏବେ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ତ ସାଙ୍ଗମାନେ, ଆମେ ଏବେ ଖାଇ ପିଇ ସାରିଲୁଣି। ଏବେ ଯାଉଛି ବାସନ ଧୋଇବାକୁ, କାହିଁକି ନା ରିଚାକୁ ରୋଲ୍ ବନେଇକି ଦେଇଦେଲି, ଅଣ୍ଡା ରୋଲ୍, ଅଣ୍ଡା ଆଉ ରୁଟି, ରୁଟିରେ ହିଁ ବନେଇକି ଦେଲି। ଆଉ ମୁଁ ରୁଟି, ତରକାରୀ, ଭଜା ଯେଉଁ ଥିଲା ସବୁ ଖାଇଦେଲି। ତ ଏବେ ଯାଉଛି ବାସନ ଧୋଇବି। ସିଏ ଗୋଟେ ସଣ୍ଡେକୁ ସଣ୍ଡେ କ'ଣ ଛୁଟି କରୁଛି। ଆଜି ବି ମାନେ କାଲି ବି ସଣ୍ଡେ, ସେ ତାର ଗୋଟେ ଛୁଟି କରିବ। ଏଠି ମାସକୁ 3ଟା ଛୁଟି ନିଅନ୍ତି। ତେଣୁ ସଣ୍ଡେ ଯେହେତୁ କାଲି, ସେ ଛୁଟି କରିବ କହିଲାଣି। ଯାଉଛି ବାସନ ଫାସନ ମାଜିଦିଏ, କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କାମ ତ ସବୁ ଆପଣମାନଙ୍କୁ ଆର୍ଥ କ'ଣ ଦେଖେଇବି, ଏମିତି ଅସନା ମସନା ହିଁ ପଡ଼ିଛି। ଆଜି ବେଶୀ ଅସନା ହେଇନି, ଖାଲି ଟିକେ ଅଳ୍ପ ବି ବାସନ ଅଛି। ଦେଖନ୍ତୁ, ରିଚା ପାଇଁ ଖାଲି ଅଣ୍ଡା ଏତିକି ଦୁଇଟା ବାସନ ଅଛି ଛୋଟ। ତ ଧୋଇ ଦେଇକି ଶୋଇବି ସକାଳୁ, ନହେଲେ ମୋତେ ଅଶାନ୍ତି ଲାଗିବ। ସକାଳେ ଟିକେ ଅଶାନ୍ତି ଲାଗେ ବାସନ ଫାସନ ପଡ଼ିକି ରହିଲେ, ଅସନା ରହିଲେ ଘରଟା। ସେଥିପାଇଁ ମୁଁ ଟିକେ ବାସନ ଫାସନ ଧୋଇ ଦେଇକି ଶୋଇଲେ ମୋତେ ଟିକେ ଶାନ୍ତି ଲାଗେ ମନଟା। ତ ଚାଲନ୍ତୁ ଯିବା, କାମ ସାରିକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାନେ ମୋର କାମ ସରିଗଲା, ଏବେ ଯାଉଛୁ ଆମେ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିବା ପୂର୍ବରୁ ସୁନ୍ଦର ଶାଢ଼ୀଟା ମୁଁ ଦେଖେଇବି ଆଉ ତାଙ୍କ ଫୋନ୍ ନମ୍ବର ବି ଦେବି। ରିଚା, ଖୋଲିକି ଦେଖେଇଦେଲୁ ଶାଢ଼ୀଟା। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ପିନ୍ଧିକିନା ଯେଉଁ ଇନଷ୍ଟାଗ୍ରାମରେ କରିଛି, ତାର ଏଇଟା ବ୍ଲାଉଜ୍ ପିସ୍। ବଢ଼ିଆ ସ୍ମୁଥ୍ କଟନ୍ଟା। ଏଇଟା ତାର ବ୍ଲାଉଜ୍ ପିସ୍ ଅରେଞ୍ଜ କଲର୍ର। ଆଉ ଏଇଟା ହେଉଛି ଶାଢ଼ୀ। ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ଆଞ୍ଚଲ। ଶାଢ଼ୀଟା କେମିତି ହେଇଛି ମୋତେ କହିବେ ସାଙ୍ଗମାନେ। ମୁଁ ଏଇଟା ପିନ୍ଧିକିନା ଇନଷ୍ଟାଗ୍ରାମ କରିଛି। ବଢ଼ିଆ ସୁନ୍ଦର ସ୍ମୁଥ୍ ଶାଢ଼ୀଟା। ଆଉ ମାନେ କଟନ୍ଟା ମାନେ ଯେଉଁ ହାର୍ଡ଼ କଟନ୍ ନୁହେଁ, ପିନ୍ଧିବ ଯେମିତି ସେମିତି ରହିବ। ଆଉ ଧୋଇଲା ପରେ ମୋତେ ଲାଗୁଛି ଆହୁରି ଭଲ ପଡ଼ିବ ବୋଧେ କଟନ୍ଟା। ଭଲ ଲାଗୁଛି ଶାଢ଼ୀଟା। ତ ଆପଣମାନଙ୍କୁ ଯଦି ଏଇଭଳିଆ ଶାଢ଼ୀ ଅର୍ଡ଼ର କରିବାର ଅଛି, ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ ସେଇ ସାଇଟ୍ରେ ନମ୍ବର ଦେଇଦେବି ନା କ'ଣ?
ହଁ।
ଆଉ କ'ଣ କହୁଛୁ?
ମୁଁ କହୁଛି ତୁ ଏ ଶାଢ଼ୀଟା ନେଇକିନା ଶୋଇଯା।
ଶୋଇବା। ଭଲ ଲାଗୁନି ଶାଢ଼ୀଟା? ସମସ୍ତେ ମୁଁ ଯେଉଁଦିନ ପିନ୍ଧିଥିଲି କହୁଥିଲେ ସମସ୍ତେ, ମାନେ ଇନଷ୍ଟାଗ୍ରାମରେ ଦେଖିକିନା କି ବଢ଼ିଆ ହେଇଛି ଶାଢ଼ୀଟା। ଶାଢ଼ୀଟା ମୋତେ ବି ବଢ଼ିଆ ଲାଗୁଛି। ଇକତ ପ୍ରିଣ୍ଟ ହେଇଛି ଏଥିରେ। ଟିକେ ଖୋଲିକି ଦେଖାଉନୁ, ଦେଖା ଟିକେ ଖୋଲିକି। ଏଇଟା ଓଲଟା ଦେଖାଉଛି, ସିଧା ଦେଖା।
ଉଲ୍ଟା ସିଧାରେ କ'ଣ ଅଛି? ଏଇଟା ସିଧା।
ଉଲ୍ଟା ସିଧା। ନା, ଏଇଟା ଉଲ୍ଟା।
ଏଇଟା ସିଧା।
ହଁ, ଏଇଟା ହେଉଛି ଆଞ୍ଚଲ। ମୁଁ ଖୋଲା ପଡ଼ିଛି ତ ମୁଁ ସେଥିପାଇଁ ଭାବିଲି କି ଦେଖେଇଦେବି। କଟନ୍ଟା ଆଉ ପିଓର କଟନ୍ ହେ ଶାଢ଼ୀଟା। ତ ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି ଶାଢ଼ୀଟା ଭାଙ୍ଗିଲା ପରେ। ଦେଖନ୍ତୁ। ଶାଢ଼ୀଟା ବଢ଼ିଆ ଲାଗୁନି ସାଙ୍ଗମାନେ? ମୋତେ କମେଣ୍ଟରେ ଜଣାଇବ।
ବଢ଼ିଆ ଲାଗୁଛି।
ହେଇ କଇଁ ଚଉଳିଆ କାଇଁ ମୁହଁ କରୁଛୁ? ତ ଚାଲନ୍ତୁ ଶୋଇବା। ଟା ବଡ଼ ବ୍ଲଗ୍ ବେଶୀ ବନେଇ ପାରୁନି, କାହିଁକିନା ମୋତେ ଟିକେ ଝିଅର ଯେଉଁ ଛୁଟି ଅଛି, ମୁଁ ଆରାମ ଆରାମରେ ଉଠିକିନା ଆରାମ ଆରାମରେ କାମ କରୁଛି, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ଜଲ୍ଦି ଜଲ୍ଦି କାମ କଲେ ବ୍ଲଗ୍ଟା ବନେଇବାକୁ ସୁବିଧା ହୁଏ। ଆଉ ଆରାମ ଆରାମରେ ଉଠିକି ଆରାମସେ ରୋଷେଇ କରୁଛି ଜଲ୍ଦି, ତାପରେ ଏମିତି କରୁଛି ତ ଛୁଟି ସ୍କୁଲ ଖୋଲିଲେ ପୁଣି ଠିକ୍ ହେଇଯିବ। ମୋ ଡ୍ରେସ୍ ଦେଖନ୍ତୁ, ପୁରା ଓଦା।
ନା ତ।
ହଁ ବା, ପୁରା ଓଦା। ଯାଉଛି ଚେଞ୍ଜ କରେ। ବାସନ ଗୁଡ଼ାକ ଧୋଇକିନି ପୁରା ଓଦା ହେଇଯାଇଛି। ତ ସମସ୍ତଙ୍କୁ good night, bye bye.
Bye bye.
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
କାଲି ଦେଖା ହବା।